ଲଗାଣ ଲଘୁଚାପ ଜନିତ ବର୍ଷାରେ ବେହାଲ ସାରା ଓଡ଼ିଶା। ଏଭଳି ସମୟରେ ପୁରୀ ସହରରେ ଦେଖିବାକୁ ମିଳୁଛି ଅଭାବନୀୟ ପରିସ୍ଥିତି। ପ୍ରଶାସନ ଯେତେ ଉନ୍ନତମୂଳକ କାର୍ଯ୍ୟ କରିଥିବା ବେଳେ ପୁରୀ ସହର 31 ନମ୍ବର ୱାର୍ଡର ତାଳବଣିଆ ବୁଦାନ ନିକଟସ୍ଥ ବିନବାନଗର ଅଞ୍ଚଳରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଦିନରେ ବର୍ଷା ପାଣି ରାସ୍ତାଘାଟରେ ଜମି ରହୁଛି। ନାଳ ନର୍ଦ୍ଦମାର ଅପରିଷ୍କାର ପାଣି ବର୍ଷା ପାଣିରେ ମିଶି ଦୂଷିତ ହେବା ସହ ବିଭିନ୍ନ ଜାଗାରେ ଅତି ଦୟନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ କଲବଲ ହେଉଛନ୍ତି ଅଞ୍ଚଳବାସୀ। ଏପଟେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବା ଯୋଗୁଁ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଓ ଟାଇଫଏଡ୍ ଭଳି ସଂକ୍ରାମକ ରୋଗ ବ୍ୟାପିବା ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଜନସାଧାରଣମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସେପଟେ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ସାପ ସହ ଅନେକ ଜଳଚର ପ୍ରାଣୀଙ୍କ ଭୟ ମଧ୍ୟ ସୃଷ୍ଟି ହେଉଛି। କେତେକ ଜାଗାରେ ଛୋଟ ଛୋଟ ପିଲାମାନଙ୍କୁ ଥଣ୍ଡା ଜ୍ୱର ବ୍ୟାପୁଥିବାର ଅଭିଯୋଗ କରିଛନ୍ତି ଅଭିଭାବକ। ଏପଟେ ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି କର୍ଣ୍ଣପାତ କରୁନାହାନ୍ତି କୌଣସି ବିଭାଗୀୟ ଅଧିକାରୀ। ସେପଟେ ଏନେଇ ଉକ୍ତ ଅଞ୍ଚଳଟି ମ୍ୟୁନିସିପାଲିଟି ଅଧୀନରେ ଆସୁଥିଲେ ବି ଏହାକୁ ସଂଲଗ୍ନ ହୋଇ ରହିଥିବା ମୁଖ୍ୟ ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟାଧୀନ ଥିବାରୁ ପୂର୍ତ୍ତ ବିଭାଗ ଏହା ଉପରେ ଯଥାଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ କେବେ ପୂର୍ତ୍ତ ବିଭାଗ ଏହାର କାମ ସାରିବ ଓ କେବେ ପୌର ବିଭାଗ ଏହି ଅଞ୍ଚଳକୁ ସମସ୍ୟା ମୁକ୍ତ କରିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର।
ପାଣିର ପ୍ରୋବ୍ଲେମ୍ ସବୁବେଳେ ରହୁଛି। ଇଏ ସରକାର ଗଲେ ମଧ୍ୟ ବି କିଛି ଏହାର ସମାଧାନ କଲେନି। ବର୍ତ୍ତମାନ ନୂଆ ସରକାର ଆସିଲେ ସିଏ ବି କିଛି କରୁନାହାନ୍ତି। ନଳାର ପ୍ରୋବ୍ଲେମ୍ ବହୁତ ସମସ୍ୟା ରହୁଛି ଏଠାରେ। ସାପ ଆସି ଘରେ ପଶିଯାଉଛି, ଆମେ ବାଡ଼େଇଲେ ଘରେ ଛୁଆମାନଙ୍କୁ ଜଗି ଜଗି ଆମେ ଚଳୁଛୁ। କୁଆଡ଼େ ବାହାରକୁ ଯାଇପାରୁନୁ ବର୍ଷା ପାଣି ହେଲେ। ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ। ଆଉ ଆପଣମାନେ ଏହାର ସମାଧାନ ଟିକେ କରନ୍ତୁ।
କେଉଁ ଭଳିଆ ପରିସ୍ଥିତିରେ ଆମେ ରହୁଛୁ ଏଠି। ଆଗପଟେ ଦେଖନ୍ତୁ, ଆଣ୍ଠୁଏ ଲେଖେ ପାଣି, ଦୁଆର ମୁହଁରେ ବି ପାଣି, କିନ୍ତୁ ଏହାର ସମସ୍ୟା କେହି ସମାଧାନ କରି ଆଜି ଯାଏଁକେ କେହି କରୁନାହାନ୍ତି। ଏଇ ପାଣିରେ ଆମ ପିଲା ଛୁଆମାନେ କେମିତି ଚଳିବେ, କେମିତି ସ୍କୁଲ ଯିବେ, କେମିତି ନିଜେ ବି ଯିବା ଆସିବା କରିବେ? ଟିକେ କୌଣସି ଇଏ ହେଲେ ବାହାରକୁ ଆସିପାରୁନାହାନ୍ତି। କେମିତି କ'ଣ କରିବେ? ତା'ର ସମସ୍ୟାର କେମିତି ସମାଧାନ ଆପଣ କରିବାକୁ?
ସେଇଟାର ବର୍ତ୍ତମାନ PWDର ମେନ୍ ଡ୍ରେନ୍ ଗୋଟେ ତିଆରି ଚାଲିଛି, ତ ତା'ର କାମ ଆଉ ଅଳ୍ପ ବାକି ଅଛି। ସେଇଟା କମ୍ପ୍ଲିଟ୍ ହେଇଗଲେ ଆମର ଯେଉଁ ମ୍ୟୁନିସିପାଲିଟି ଡ୍ରେନ୍ ଗୁଡ଼ା ଯେଉଁଟା ଅଛି ବାଇଲେନ୍ ଗୁଡ଼ାରୁ, ସେଇଟା ଆସି ତା ସହିତ ଯୋଡ଼ି ହେବ। ତ ସେଇଥିପାଇଁ ଟିକେ ଟାଇମ୍ ନେଉଛି। ତ ୱାନ୍ସ PWDର ଯେଉଁଟା ଡ୍ରେନ୍ କାମ ଚାଲିଛି, ସେଇଟା ମଧ୍ୟ ବହୁତ ଶୀଘ୍ର ସରିଯିବା ଉପରେ ରହିଲାଣି। ତ ଆମେ ସେଇଟା ସରିଲା ମାନେ ଆମ ଡ୍ରେନ୍ଟା ତା ସହିତ କନେକ୍ଟ ହେଇଯିବ ଆଉ ସେ ଏରିଆର ଯେଉଁ ପାଣି ପ୍ରୋବ୍ଲେମଟା ଅଛି, ସେଇଟା ନିଶ୍ଚୟ ସଲ୍ଭ ହେଇଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।